ସୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଦଶହରା। ଆଜି ଘରେ ଟିକେ ଭୋଜି ଟାଇପ୍ର ହେବ, ଆଇଁଷ। ଆଉ ବହୁତ ଦିନ ହେଲା ଆଇଁଷ ହେଇନି। ପୂଜା ଫୂଜା ଥିଲା ଘରେ। ମୁଁ ଆମ ଘରକୁ ପଳେଇ ଆସିଛି, ତଥାପି ଉପାସ ଉପାସ ଥିଲା ତ ଆଇଁଷ ଖିଆ ହେଇନି। ଆଜି ଆଇଁଷ ଫାଇଁଷ ହେବ। ଆଉ ଚାଲନ୍ତୁ, ଭାଇନା ଦେଶୀ ଚିକେନ୍ ନୁହଁ, ସେ ଟାଇପ୍ର ଆଉ ଘରେ ଇଏ ତ ଦେଶୀ ଚିକେନ୍ ଆଣିଛନ୍ତି, ତାକୁ ରୋଷେଇ କରିବି, ତାକୁ ଖାଇବୁ। ବର୍ଷା ପାଗରେ ଛୁଆ ପିଲାଙ୍କ ସାଙ୍ଗରେ ଯାହା କରିବି ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ପିଆଜ ଲାଇଟ୍ ଦେଖାଯାଉନି?
ଲାଇଟ୍ ଦେଖାଯାଉଛି, ଭଲସେ ଆସୁଛି। ଏଠି ବି ଅଛି।
ଅଦା ରସୁଣ ପେଷ୍ଟ ପକେଇବି ସେ ପରେ ଖୋଜିଲି, ପେଷ୍ଟ ପକେଇକି ଇଏ କରିବି। ମୋବାଇଲ ଲାଇଟ୍ଟାର ଇଏ କଲେ ହେବ। ଅନ୍ଧାର, ବର୍ଷା ଅନ୍ଧାର, ରାତି ଭଳିଆ ହେଇଗଲାଣି।
ବନ୍ଦ କରିଦେ।
ଏବେ ଭିଡ଼ିଓ କାଟିକି।
କାଲିକି ଯିବୁ ବା।
ବର୍ଷା ଯେତିକି ଖରା ହେଇଥିଲା ଘଣ୍ଟେ, ସେତେ ବର୍ଷା ଢାଳିକି ପୁରା ଗଲା, ପୂଜାଟା ବର୍ବାଦ ଦଶହରା। ତୋର 9 ବର୍ଷ, ତୁ ନାଚ। ହଁ, ଅନ୍ଧାରିଆ ଅନ୍ଧାରିଆ ଭୂତିଆ ଭୂତିଆ ଦେଖାଯାଉଛି। ଅନ୍ଧାର କି ଦେଖାଉନି। ବର୍ଷା ଏତେ ହଉଛି, ବର୍ଷା ପାଗର ଚିକେନ ଝୋଳ, ଦଶହରା ଭୋଜି। ଛୁଆମାନେ ଏତେ ବର୍ଷାର ପାଟି କରୁଛନ୍ତି, ବର୍ଷା ପାଗ କିଛି ଶୁଭୁନି। ଦେଶୀ ଚିକେନ ନା, ଅଳ୍ପ ତେଲ ଦେଇଥିଲି, ସେ ତେଲ ବହୁତ ବାହାରିଲାଣି। ଦେଶୀ ଚିକେନ ଚୁଲିରେ, ନିଆଁ କାଠ ଚୁଲିରେ ବଢ଼ିଆ ଲାଗେ। ବର୍ଷା ପାଗ, କଷା ହେଇଯାଇଲାଣି, ଆଉ କିଛି କଷିଲେ ହେଇଯିବ। ପୁରା ଅନ୍ଧାର ଦେଖାଯାଉଛି ନା କି ଦେଖାଯାଉଛି? କଷା ହେଇଗଲାଣି, ଏବେ ପାଣି ଦେଇଦେବ। ଚିକେନ ମସଲା ପକେଇକି ଟିକେ କଷିଦେଲି। ନିଆଁ ବହୁତ ଜୋରସେ କାଟୁଛି। ଗୋଟେ ହାତରେ ଭିଡ଼ିଓ କରିବି, ଗୋଟେ ହାତରେ ରୋଷେଇ କରିବି। କଷା ହେଇଗଲାଣି, ଚିକେନ କଷା ହେଇଗଲାଣି, ପାଣି ଦେଇଦେବା ଏବେ।
କଭର କରିଦେବା। ହଡ଼ ହଉନି। ଆଳୁ ସିଝିଗଲାଣି, ହେଇଗଲାଣି ତରକାରୀ। ଏବେ ଗ୍ୟାସ୍ ତ ନୁହେଁ, ଚୁଲିରେ ସେମିତି ଟିକେ ବସିଥିବ। ଜାଳ ବାହାର କରିଦେବା, ଏକ୍ସଟ୍ରା ଜାଳ। ଆଉ ଚିକେନ ମସଲା ଟିକେ ପକେଇଦେବା। କି ଘଡ଼ଘଡ଼ି ମାରୁଛି! କଲର୍ ହେଇଛି ଦେଖନ୍ତୁ, ପୁରା ଦେଶୀ ଚିକେନ ଝୋଳ। ଛୁଆମାନଙ୍କୁ ଆଗେ ଖାଇବାକୁ ଦେଇଦେବୁ, ତାପରେ ଖାଇବୁ। ଆଉ ଏ ଟିକେ ଗରମ ଚୁଲି ପାଖରେ ରଖା ହେଇଛି, ସେ ଫୁଟୁଛି ସେପଟକୁ। ସେ ସରିଗଲା, ଛୁଆ ଏବେ ଖାଇବେ। ଚିକେନ ଖାଇବ, chicken leg piece, leg piece.
Leg piece ନୁହେଁ ଏଟା।
ଚିକେନ ଲେଗ ପିସ୍ ଖାଇବୁ ନା ତୁ? ହଁ। ଆଉ ଗୋଟେ ସେଇଟାରେ ଥିବ। ନାଇଁ, ତା ସାଙ୍ଗେ ବାପର କଣ ସେ ନୁଙ୍ଗୁରା କରିବ।
ସବୁ ଚକୁଟିଅ। ନା, ମତେ ଦରକାର ବି ନାହିଁ ଚକୁ।
ବଢ଼ା ହଉଛି ମହାପୁରୁଷଙ୍କର।
ଝିଅ ଖାଇବ।
ହାଇ, ଭଲ ଲାଗୁଛି ନା? ଟେଷ୍ଟ କଲୁଣି? ଟେଷ୍ଟ କଲୁଣି?
କଣ୍ଟା ଗୁଡା କୁଟକୁଟ ହେଇଯାଇଛି ପୁରା।
କୁଡ଼କୁଡ଼ ହେଇଯାଇଛି କଣ୍ଟା ତାର।
ଚୁନା ଚୁନା।
ଆଚ୍ଛା, ତାକୁ କେଳେଇଲା ବେଳେ ଚିକେନଟାକୁ
କେଳେଇଲା।
ମାଛ ଖାଇବୁ? ମାଛ। ଏଇ ଛୁଆଟା ଖାଇବନି କି ଗୋଟେ ଟାଙ୍ଗିଡ଼ି? ହଁ, ଏଇ ଛୁଆଟା ଗୋଟେ ଦିଅ। ଏଇ ଛୁଆଟା ଗୋଟେ ଲେଗ ପିସ୍ ଦିଅ। ଏଇ ଛୁଆଟାକୁ ବିସ୍କୁଟ ଖାଇବ ବୋଲି କାନ୍ଦୁଛି, ବିସ୍କୁଟ ଖାଇବ ବୋଲି କାନ୍ଦୁଛି। ଏଇ ଛୁଆଟାକୁ ଗୋଟେ ଦିଅ।
ତ ପଛ ଦେଖ, ଛାଡ଼ ତାକୁ, କାମୁଡ଼ି।
ମିଆଉଁ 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 ମିଆଉଁ। ମାଛ।
ଲୁଣ ଲଙ୍କା ଦଉନ ମତେ, ମୁଁ ଲଙ୍କା ଖଣ୍ଡେ ଦେଇଛି, ଦେଖିଆ।
ଲୁଣ ଲଙ୍କା ଖାଇବ ପୁରା ପାଗ କରି। ଆଉ ଲେମ୍ବୁ ନଉନ ତ କେହି।
ମନା କଲେ ବା। ଖାଲି ଲୁଣ ଲଙ୍କା ନଉଛ, ଲେମ୍ବୁ କିଏ ଖାଇବ? ମତେ ଦେଇଦିଅ।
ତୁ ଖାଇବୁନି କି ବେ? ତୁ ଅନେଇଛୁ?
ହାଏ, ସୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଦଶହରା। ଆଜି ଘରେ ଟିକେ ଭୋଜି ଟାଇପ୍ର ହେବ, ଆଇଁଷ। ଆଉ ବହୁତ ଦିନ ହେଲା ଆଇଁଷ ହେଇନି। ପୂଜା ଫୂଜା ଥିଲା ଘରେ। ମୁଁ ଆମ ଘରକୁ ପଳେଇ ଆସିଛି, ତଥାପି ଉପାସ ଉପାସ ଥିଲା ତ ଆଇଁଷ ଖିଆ ହେଇନି। ଆଜି ଆଇଁଷ ଫାଇଁଷ ହେବ। ଆଉ ଚାଲନ୍ତୁ, ଭାଇନା ଦେଶୀ ଚିକେନ୍ ନୁହଁ, ସେ ଟାଇପ୍ର ଆଉ ମାନେ ଘରେ ଇଏ ତ ଦେଶୀ ଚିକେନ୍ ଆଣିଛନ୍ତି, ତାକୁ ରୋଷେଇ କରିବି, ତାକି ଖାଇବୁ। ବର୍ଷା ପାଗରେ ଛୁଆ ପିଲାଙ୍କ ସାଙ୍ଗରେ ଯାହା କରିବି ଦେଖେଇବି। ଆଉ ଚାଲନ୍ତୁ ଦେଖିବା।